ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ମେଡ଼ିକାଲ। ମେଡ଼ିକାଲ ଆଜି ଟିକେ ଫାଙ୍କା ଫାଙ୍କା ଅଛନ୍ତି, ପେସେଣ୍ଟ ବହୁତ କମ୍। ଶୀତ ଦିନ ଆସିଲାଣି, ପେସେଣ୍ଟ କମ୍ ହେଇଯାଉଛନ୍ତି। ତ ତାପରେ ଯେହେତୁ ଘରେ କିଛି ଖାଇକି ଆସିନଥିଲି, ଗୋଟେ କେକ୍ ଆଉ ଗୋଟେ ପିଜୁଳିଟେ ନେଇ ଆସିଲି, କାହିଁକିନା ବାହାର ଖାଇବା ମୁଁ ଟିକେ ଧୀରେ ଧୀରେ କମେଇ ଦେଇଛି। ଦେଖାଯାଉ କେତେ ଦିନ ଚାଲିଛି। ଡ୍ୟୁଟି ସରିଲା ପରେ ବାହାରି ପଡ଼ିଲି ରୁମ୍କୁ। ଆଉ ଦେଖନ୍ତୁ, ଏଇ ମନ୍ଦିର ଗଛରେ କେତେ ସାରା ବେଲ ହେଇଛି ଆଉ ବେଲ ଗୁଡ଼ା ବହୁତ ପାଖରେ ବି ହେଇଛି। ଯେହେତୁ କଞ୍ଚା ଥିଲା, ବାସ୍ ଆଣିଲିନି, ଦେଖିଲି ହେଇଛି କି ନାହିଁ, ତାପରେ ପଳେଇ ଆସିଲି ପାଚିଲେ ଖାଇବା। ଯେହେତୁ ହଜବେଣ୍ଡଙ୍କର ଆଜି ସଣ୍ଡେ ଅଫ୍ ଅଛି, ଘରେ ଥିଲେ, ସେଥିପାଇଁ କି ଆଜି ଥିଲା ଅଣ୍ଡା ଆମଲେଟ୍ କରିଥିଲି। ସବୁବେଳେ ମାଛ ମାଂସ ଖିଆ ହେଉଛି, ତ ଆଜି ସହିତ ପଖାଳ ଥିଲା। ଖାସ କରିକି ଦୁଇ ବେଲା ପଖାଳ, ତା ସହିତ ଶାଗ ଭଜା, ବିନ୍ସ, ସାଲାଡ଼, ଦହି ଆଉ ଦୁଇଟା ଅଣ୍ଡା ଆମଲେଟ୍ କରି ଟିକେ ମିଶିକି ଖାଇ ଦେଇଥିଲୁ। ବହୁତ ଦିନ ପରେ ଯେହେତୁ ପଖାଳଟେ ଆଜି ଖାଉଛୁ, ଭଲ ଲାଗିଲା। ତ ଟିକେ ରେଷ୍ଟ ନେଇକି ପୁଣି ଇଭିନିଂରେ ବାହାରି ପଡ଼ିଥିଲୁ, ଗୋଟେ ପାର୍ଟି ଯିବାର ଥିଲା। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ଆଉ ଇୟରିଙ୍ଗସ୍ ଫିୟରିଙ୍ଗସ୍ ଲଗେଇ ଦେଇଛି। ବାକି ରହିଲା ହେୟାର, ହେୟାରକୁ ବି ଷ୍ଟ୍ରେଟନିଂ କରିଦେଲି, କାହିଁକିନା ଯେହେତୁ ବାହାରକୁ ଯିବୁ, ଟିକେ ଆମର ସବୁ ଫୋକସ୍ ହେୟାରରେ ଥାଏ, କାହିଁକି ଯେତେ ଟିକେ ଷ୍ଟାଇଲିଶ କଲେ ଟିକେ ଭଲ ଲାଗେ। ତ ରେଡ଼ି ହେଇଗଲୁ ଆମେ ବାହାରକୁ ଯିବା ପାଇଁ। କୁଆଡ଼େ ଯାଉଛୁ, ମୁଁ ଆପଣଙ୍କୁ ନିହାତି ଜଣେଇବି। ହଜବେଣ୍ଡ ଆଉ ମୁଁ ବାହାରି ପଡ଼ୁଛୁ, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ।
ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ, ମାନେ ହଜବେଣ୍ଡଙ୍କ ଫ୍ରେଣ୍ଡ ଇନଭାଇଟ୍ କରିଥିଲି, ସେଥିପାଇଁ ମୋତେ ବି ଇନଭାଇଟ୍ କରିଥିଲେ, ସେଇଥିପାଇଁ ଯାଉଛୁ। ବାହାରି ଗଲେ ସ୍ୱାମୀ ମୋର, ଯିବା। କେମିତି ଦେଖାଯାଉଛି?
ବହୁତ ବଢ଼ିଆ ଦେଖାଯାଉଛି।
ହଉ, ଚାଲନ୍ତୁ।
ତ ଫାଇନାଲି ବାହାରି ପଡ଼ିଲୁ ଆମେ ରୁମ୍ରୁ ଆଉ ପହଞ୍ଚି ଯାଇଥିଲୁ ଆମର ୱେଡ଼ିଂ ଡେଷ୍ଟିନେସନ୍ ହୋଟେଲ ହ୍ୟାଲୋ ଗାର୍ଡ଼େନ୍, ଯେଉଁଟାକି ଆମର କେଶୁରା ଛକରେ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ହି ସୁନ୍ଦର ସାଜସଜା ହେଇଛି। ତାପରେ ଆମେ ଭିତରକୁ ଗଲୁ। ବାଟରେ ହଜବେଣ୍ଡଙ୍କର କିଛି ଫ୍ରେଣ୍ଡସ୍ ଦେଖାହେଲେ ଆଉ ମୁଁ ବହୁତ ଲକି, ସେମାନେ ସମସ୍ତଙ୍କୁ ଭିଡ଼ିଓ ବି ଦେଖୁଛନ୍ତି। ଆଉ ଆପଣମାନେ ଶୁଣନ୍ତୁ ତାଙ୍କ ମୋର ସେମାନେ କ'ଣ ସବୁ କହୁଛନ୍ତି।
କାଇଁ, ତମର କଣ ନଥିବ ନା କଣ? ତମର ବି ତ ଅଛି ନା?
ହଁ, ନିଶ୍ଚିନ୍ତ।
ମୋତେ ବହୁତ ଖୁସି ଲାଗିଲା ଶୁଣିକି, ଯାହା ହଉ ଭାଇମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି। ତ ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଗଲା ପରେ ଦେଖନ୍ତୁ, ଫାଷ୍ଟ ଏଇ ବୁଦ୍ଧଙ୍କର ଷ୍ଟାଚୁଟି ସେମାନେ ରଖିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ଏଇ ଜିନିଷଟି ଉପରକୁ ଯାଉଛି। ତାପରେ ତାଙ୍କର ମେଲୋଡ଼ି ପ୍ରୋଗ୍ରାମ ବି ଥିଲା। ଚାଲନ୍ତୁ ଦେଖିବା ଭିତରେ ଆଉ ସବୁ କ'ଣ ବାକି ରହିଯାଇଛି। ପହଞ୍ଚୁ ପହଞ୍ଚୁ ଆମେ ପଳେଇଗଲୁ ଫାଷ୍ଟ ଆମର ବ୍ରାଇଡ୍ ଆଉ ଗ୍ରୁମ୍କୁ ଦେଖିବା ପାଇଁ। ସେମାନେ ଅଲରେଡ଼ି ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛନ୍ତି।
ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି। ତାପରେ ଯାଇକି ତାଙ୍କୁ ଟିକେ ୱିଶ୍ କରିଦେଇଥିଲୁ। ୱିଶ୍ କରିକି ପଳେଇ ଆସିଲୁ। ସେପଟେ ଖାଇବା ବି ଡାକିଲେ।
ୟୁଟ୍ୟୁବ।
ଦେଖୁଛ ସବୁ?
ଯାହା ହଉ, ବହୁତ ଖୁସି ଲାଗିଲା କି ମୋର ଏତେ ଜଣ ସବସ୍କ୍ରାଇବର ବି ଅଛନ୍ତି ଆଉ ଦେଖାହେଲେ ବହୁତ ଭଲ ଲାଗିଲା ବି ଆଉ ସେମାନଙ୍କ ସହିତ କଥା ହେଇକି। ତାପରେ ପଳେଇ ଆସିଲୁ ସେଇ ଖୁସିରେ ଟିକେ ଗୁପଚୁପ୍ ଖାଇବା ପାଇଁକା। ପ୍ରଥମେ ଆମେ ଗୁପଚୁପ୍ ଷ୍ଟଲ୍ ଯାଇଥିଲୁ। ସେଇଠି ଗୁପଚୁପ୍ ଖାଇସାରିଲା ପରେ ପଳେଇ ଆସିଲୁ ଚାଟ୍ ଖାଇବା ପାଇଁ, କାହିଁକିନା ସବୁ ଜିନିଷ ଯଦି ଏତେ ଏତେ ଖାଇଦେବୁ ଆଉ ବାକି ଜିନିଷ ଖାଇହେବନି। ମଉସାଙ୍କର ଚାଟ୍ ବନେଇବା ଷ୍ଟାଇଲ୍ ଦେଖି ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ କ'ଣ ହେଉଛି। ଏପଟେ ଆମର କ୍ରିସ୍ପି କର୍ନ, ତା ସହିତ ଥିଲା ଚିକେନ୍ ସୁପ୍। ହଜବେଣ୍ଡ ତାଙ୍କର ପିଇଲେ ଚିକେନ୍ ସୁପ୍। ଆଉ ନେଇ ଆସିଲୁ ଆମର ଫିସ୍ ଫିଙ୍ଗର, ବାର୍ଲି ପ୍ରନ୍ ଆଉ ତନ୍ଦୁରୀ ଚିକେନ୍, ଏମିତି ସବୁ ବହୁତ ସାରା ଥିଲା। ଖାଇସାରିଲା ପରେ ପୁଣି ପଳେଇଗଲୁ ମେନ୍ କୋର୍ସ। ଯେହେତୁ ହଜବେଣ୍ଡଙ୍କର ଇଚ୍ଛା ଥିଲା ମଟନ୍ ଖାଇବା ପାଇଁ, କିନ୍ତୁ ମୁଁ ମଟନ୍ ଖାଏନି, ମୋତେ ଚିକେନ୍ ଭଲ ଲାଗେ। ତ ସେ ପୁରା ପ୍ଲେଟ୍ ଫୁଲ୍ କରି ନେଇ ଆସିଲେ ମୋ ପାଇଁ ଖାଇବା। ଆମର ନାନ୍ ଥିଲା, ଚିଙ୍ଗୁଡ଼ି ତରକାରୀ ଥିଲା, ଏମିତି ସବୁ ବହୁତ ସାରା ଆଇଟମ୍ ଥିଲା, ସବୁ ଡିଶ୍ ଥିଲା। ତ ଖାଇସାରିଲୁ, ଖାଇକି ପଳେଇଗଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ ଖାଇଲି ଆଇସ୍କ୍ରିମ୍, ହଜବେଣ୍ଡ ଖାଇଲେ ତାଙ୍କର କ୍ଷୀରି, ତାଙ୍କୁ କ୍ଷୀରି ଭଲ ଲାଗେ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ତାଙ୍କ ଅଫିସର କିଛି ଜଣ ଷ୍ଟାଫ୍ ବି ଦେଖାଇଥିଲେ। ତ ଦିଦିମାନଙ୍କ ସହିତ ଦେଖାଇ ବହୁତ ଖୁସି ଲାଗିଲା। ତାପରେ ପଳେଇଗଲୁ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ସବୁ ଖାଇ ପିଇ
ଯେହେତୁ ଏତେ ସାରା ସବୁ ଆଇଟମ୍ ଖାଇସାରିଲୁଣି ଆଉ ପେଟରେ ଜାଗା ନାହିଁ ଆଉ ହଜମ ହେବା ପାଇଁ ବି ଦରକାର ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍, ତ ପଳେଇ ଆସିଲୁ ଟିକେ ମସଲା ସୋଡ଼ା ପିଇଦେଲୁ। ପିଇ ସାରିକିନା ଟିକେ ଫଟୋସୁଟ୍ ବି କରିଥିଲୁ। ଯେହେତୁ ଏତେ ସାରା ଡେକୋରେସନ୍ କରିଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଛି, ସବୁ ଫ୍ଲାୱାର ସବୁ ସଜାସଜି କରିଛନ୍ତି, ତ ଫଟୋ ନ ଉଠିଲେ କେମିତି ହେବ? ତ ସମସ୍ତେ ଷ୍ଟାଫ୍ ମାନେ ତାଙ୍କ ସବୁ ମିଶିକି ସାଙ୍ଗ ସାଙ୍ଗେ ସବୁ ଫଟୋ ଫଟୋ ଉଠେଇଥିଲୁ। ତାପରେ ଯେହେତୁ ଲେଟ୍ ହେଇଗଲାଣି, 10:30 ହେଲାଣି, ଆମକୁ ଘରକୁ ବି ରିଟର୍ନ କରିବାର ଅଛି ଆଉ ନିହାତି ଅଧଘଣ୍ଟେ 45 ମିନିଟ୍ ଲାଗିଯାଉଛି, ସେଥିପାଇଁ ପଳେଇ ଆସିଲୁ ଆମେ ଘରକୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ Thanks for watching my video.
ସେୟାର କରିଦେବେ।
Tata, good.